ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ବନ୍ଧୁଗଣ, ଆଜି ଫେବୃଆରୀ ମାସ 10 ତାରିଖ ଗୁରୁବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ରାଜ୍ୟରେ କମୁଛି ସଂକ୍ରମଣ। ଆଜି ଚିହ୍ନଟ ହେଲେ 1480 ପଜିଟିଭ୍। ଆଜି ରାଜ୍ୟରେ 21 ଜଣଙ୍କର କୋଭିଡରେ ମୃତ୍ୟୁ ଘଟିଛି। ଦେଶର କଥା କହିବାକୁ ଗଲେ ଗତ 24 ଘଣ୍ଟାରେ ଦେଶରେ ଆଉ 67,084 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଦେଶରେ ଆଉ 1241 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ବିଦେଶ ଫେରନ୍ତାଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡ଼ଲାଇନ୍। ତାପରେ ଦେଖିବା ପରବର୍ତ୍ତୀ ଖବର। ବିଜେପିରେ ମିଶିଲେ ଗ୍ରେଟ୍ ଖଲି, ଡବ୍ଲ୍ୟୁଡବ୍ଲ୍ୟୁର ଯୋଦ୍ଧା ହେଲେ ନେତା। ବିଖ୍ୟାତ ମଲ୍ଲ ଯୋଦ୍ଧା ଖଲି ଗୁରୁବାର ବିଜେପିରେ ସାମିଲ ହେଲେ। ସେ ଦିଲ୍ଲୀ ସ୍ଥିତ ପାର୍ଟି ମୁଖ୍ୟାଳୟ ଆସି ଦଳରେ ସାମିଲ ହୋଇଛନ୍ତି। ଦିଲୀପ ସିଂହ ରାଣା ଡବ୍ଲ୍ୟୁଡବ୍ଲ୍ୟୁ ଦୁନିଆର ଦ ଗ୍ରେଟ୍ ଖଲି ନାଁରେ ପରିଚିତ। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ମାସର 10 ତାରିଖ। ଡାକ୍ତର ବାବୁଙ୍କ ଉପରେ ରହିଛି ସଭିଙ୍କ ନଜର, ସୁମିତ ତପସ୍ୱିନୀଙ୍କ ମାମଲା। ତାପରେ ଦେଖିବା ପରବର୍ତ୍ତୀ ଖବର। କନ୍ଧମାଳ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘରେ ରେଡ୍ କରାଯାଇଛି। ବୈରାଗୀ ଚରଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ କରାଯାଇଛି ଚଢ଼ାଉ। ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଭୋଟରଙ୍କୁ କ୍ଷମା ମାଗିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସହନପୁରରେ ଏକ ବଡ଼ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଯେତେବେଳେ ସେ ରାଲିରେ ଭାଷଣ ଦେଉଥିଲେ, ସେତେବେଳେ ରାଲିଠାରୁ ମାତ୍ର 60 କିଲୋମିଟର ଦୂରରେ ଏହି ସମୟରେ ମୋଦିରେ ନିର୍ବାଚନ ଚାଲିଥିଲା। ଏହି ସମୟରେ ମୋଦି ଉତ୍ତରପ୍ରଦେଶରେ ଅନୁଷ୍ଠିତ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ମତଦାତାମାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। ଟିକଟକ୍ ଆପ୍ ବ୍ୟବହାର କରିପାରିବେନି ପୋଲିସ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଚାଇନାର ସର୍ଟ ଭିଡ଼ିଓ ଆପ୍ ଟିକଟକ୍କୁ ବାରଣ କରାଯାଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପଞ୍ଜାବ ପୋଲିସ ବିଭାଗର କୌଣସି କର୍ମଚାରୀ ଡ୍ୟୁଟିରେ ଥିବାବେଳେ ଏହି ଆପ୍ ବ୍ୟବହାର କରିପାରିବେ ନାହିଁ। ଏ ସମ୍ପର୍କରେ ପୋଲିସ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଏଥର ଇଭିଏମ୍ରେ ହେବ ପୌର ନିର୍ବାଚନ। ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ତାପରେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 26ରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ପରୀକ୍ଷା ହେବ ନେଇ ସ୍ପଷ୍ଟ କଲା ବୋର୍ଡ। ତାପରେ ଦେଖିବା ପରବର୍ତ୍ତୀ ଖବର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଜିତିଲା ଭାରତ। 44 ରନ୍ରେ ବିଜୟ ହୋଇଛି ଭାରତ। ଏଥିସହିତ ସିରିଜକୁ 2-0ରେ ଆଗୁଆ କବ୍ଜା କରିଛି ଟିମ୍ ରୋହିତ। ଭାରତ ଦେଇଥିବା 238 ରନ୍ ବିଜୟ ଲକ୍ଷ୍ୟ ପିଛା କରି କରିବିଆନ୍ ଟିମ୍ 193 ରନ୍ରେ ଅଲ୍ ଆଉଟ୍ ହୋଇଛନ୍ତି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ।